ମହିଳାମାନଙ୍କ ସୁରକ୍ଷା ପାଇଁ ଆଉ ପାଦେ ଆଗକୁ ପାଦ ବଢ଼ାଇଛି କମିଶନର ପୋଲିସ। ବିଶେଷ କରି ମହିଳାମାନେ କିଭଳି ଭାବରେ କିଛି ଅସୁବିଧା ନ ପାଆନ୍ତୁ, ସେ ଦିଗରେ ଏଭଳି ଭାବରେ ଗୋଟିଏ ନୂଆ ଯୋଜନା ଆରମ୍ଭ କରିଛି କମିଶନର ପୋଲିସ। ପୁରା ଯୋଜନା ଉପରେ ଆଲୋଚନା କରିବା, ପୁରା ଯୋଜନା କ'ଣ ଥିଲା। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏଇ ଯେଉଁ ଯୋଜନା ହର୍ ନାଁର ତାତ୍ପର୍ଯ୍ୟ କ'ଣ ରହୁଛି ଏବଂ ଏ ଯୋଜନା କେମିତି କାମ କରିବ, କେଉଁଠି କାମ କରିବ?
କମିଶନରେଟ୍ ପୁଲିସ ଅଣ୍ଡରରେ DCP Bhubaneswar ୟୁପିଡିଙ୍କ ନେତୃତ୍ୱରେ ହର୍ ଟିମ୍ ଗଠନ ହେଇଛି। HER is high efficiency response team. ଆମ ଟିମ୍ ମେମ୍ବର୍ସ ଯେଉଁ ଅଛନ୍ତି, ସେମାନେ ସାଧା ପୋଷାକରେ ସବୁ ଜାଗାରେ ପେଟ୍ରୋଲିଂ କରୁଛନ୍ତି। ଯେତେବେଳେ କୌଣସି କମ୍ପ୍ଲେନ୍ ଆମ ପାଖକୁ ଆସୁଛି ଥ୍ରୁ 112 କିମ୍ବା ଅଦର ମିଡ଼ିୟମ୍, ଆମେ ସେ ଜାଗାକୁ ପହଞ୍ଚିକି ଭିକ୍ଟିମ୍ ସହିତ କଥାବାର୍ତ୍ତା କରୁଛୁ, କ'ଣ ସେ ଫେସ୍ କରିଛନ୍ତି, କ'ଣ ସେ କରିବାକୁ ଚାହୁଁଛନ୍ତି। ତାଙ୍କ ଆଇଡେଣ୍ଟିଟିଟାକୁ ଆମେ ରିଭିଲ୍ ନ କରି ଆମେ ଆକ୍ସନ୍ ନେଉଛୁ, ନେସେସରି ଆକ୍ସନ୍ ନେଉଛୁ।
ଯେତେବେଳେ ଜଣେ ମହିଳା ଡ୍ୟୁଟିରୁ ଫେରୁଥିବ କିମ୍ବା କେଉଁଠି ଯାଉଥିବେ, ସେହି ସମୟରେ କିଛି ଅସୁବିଧା ହେଲା, ସେମାନେ କାହାକୁ ଯୋଗାଯୋଗ କରିବେ?
ଆମକୁ ପାଖକୁ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ପ୍ରଥମରୁ 112 ଅଛି। ତା ସହିତ 63728500 400, ଯେଉଁଟାକି ହର୍ ନମ୍ବର, ସେଥିରେ ଆପଣ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ଭିଡ଼ିଓ ବି ପଠାଇ ପାରିବେ। ଯଦି ବି ଆପଣ ଭିକ୍ଟିମାଇଜ୍ ନୁହନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ସେମିତି କୌଣସି ଜାଗାରେ ଇଭ୍ ଟିଜିଂ ହେଉଛି, ଷ୍ଟକିଂ ହେଉଛି, କିମ୍ବା ରାସ୍ତା ମଝିରେ କିମ୍ବା ବସ୍ରେ କେଉଁଠି ବି ଏମିତି ହାରାସମେଣ୍ଟ ହେଉଛି ୱିମେନ୍ମାନଙ୍କୁ, ଆପଣ ଆମକୁ ଖବର ଦିଅନ୍ତୁ, ଆମେ ନିଶ୍ଚିତ ଆକ୍ସନ୍ କରିବୁ।
ମ୍ୟାଡ଼ାମ୍, ଜଣେ ଯୁବତୀ ଯେତେବେଳେ ହାରାସ ହେଉଥିବ କିମ୍ବା କୌଣସି କମେଣ୍ଟ ସେ କିଏ ତାକୁ ମାରୁଥିବ, ଆପଣ ସେ ଫୋନ୍ କରିବେ, ଆପଣଙ୍କ ଟିମ୍ ଯିବ, ସେଇ ସମୟରେ ସେମାନେ ସେଠି ଥିବେ?
ସେଇଟା ତ ଆମେ କାର୍ଯ୍ୟରତ କରୁଛୁ, ସେଇଟା ଆମର ପ୍ଲାନ୍ ଅଫ୍ ଆକ୍ସନ୍। ଆମେ କେମିତି ପହଞ୍ଚିବୁ, କ'ଣ କରିବୁ, that is part of our enquiry. ଆଉ ସେଇଟା ମୁଁ କହିବିନି ଆଜ୍ଞା।
ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଯେତିକି ମିସକ୍ରିଏଣ୍ଟସ୍ ଅଛନ୍ତି, ଏସବୁ eve teasing, harassment on the road women ମାନଙ୍କୁ ଦେଉଛନ୍ତି, ତାଙ୍କ ସେଫ୍ଟିକୁ ଅନସେଫ୍ ଫିଲ୍ କରାଉଛନ୍ତି, ସେମାନେ ସାବଧାନ ରୁହନ୍ତୁ, କାରଣ ହର୍ ଟିମ୍ ଅଛି, ଆମେ ଆପଣଙ୍କ ପାଖକୁ କୌଣସି ବି ଟାଇମ୍ରେ ପହଞ୍ଚି ପାରୁ।
ଏ ଟିମ୍ କେବଳ ଭୁବନେଶ୍ୱରରେ ଗୋଟିଏ ଟିମ୍ ଅଛି ନା ଏକାଧିକ ଟିମ୍ ଅଛି ଯାହା ସବୁଆଡ଼େ ବୁଲିପାରିବ?
ଆମ ଟିମ୍ ମେମ୍ବର୍ସ ଅଛନ୍ତି, ଆମ କାମ ଡିଭାଇଡେଡ଼ ଅଛି, କେଉଁ ଜାଗାକୁ ଯିବୁ, କେତେବେଳେ ଯିବୁ, କ'ଣ ଯିବୁ, ଏଭ୍ରିଥିଙ୍ଗ is planned.
ନିହାତି ଭାବରେ ମହିଳାମାନଙ୍କ ସୁରକ୍ଷା ପାଇଁ ଇଏ ଆଉ ଗୋଟେ ଯୋଜନା ଆରମ୍ଭ ହୋଇଛି। ଅପେକ୍ଷା ରହୁଛି ଏ ଯୋଜନା କେତେ ସଫଳ ହେଉଛି। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।